ଛଅଟା କାମ କ'ଣ?
ନେଟୱାର୍କ ଯିବା।
ନେଟୱାର୍କ ଯିବା ଆସିବା ଛଅଟା କାମ।
ଗୋଟେ।
କଣ? ଗ୍ରାଉଣ୍ଡ କିଏ ଦବ? କଣ ଗ୍ରାଉଣ୍ଡ କିଏ ଦବ ଜାଣିନ?
Current body.
Ground ଦବ ବଡିଟା, ଟୋଟାଲ ବଡି ହେଲା ଗ୍ରାଉଣ୍ଡ। ଏନସି ମାନେ କଣ? ଏନସି?
No connection.
NC ହେଲା ନୋ କନେକ୍ସନ, ସେଟା ଆମର ଦରକାର ନାହିଁ। ତାପରେ ହେଲା ଆମର ଡାଟା। ଡାଟା କିଏ ଦବ? ଡାଟା କିଏ ଦବ? ସିପିୟୁ ଦବ। ତାପରେ ଦବ କ୍ଲକ୍। କିଏ ଦବ? କ୍ଲକ୍ କିଏ ଦବ? ସିପିୟୁ ଦବ କ୍ଲକ୍। ତାପରେ ରିସେଟ୍ କିଏ ଦବ? ରିସେଟ୍ କିଏ ଦବ?
ପାୱାର।
ପାୱାର ଆଇସି ଦବ। ଦେଖ, ରିସେଟ୍ କିଏ ଦଉଛି? ରିସେଟ୍ ଦବ ସିପିୟୁ। ଭିଆରଜି କିଏ ଦବ? ପାୱାର ଦବ। ସ୍କିମାଟିକ୍ କରୁ। ହଁ, ସବୁ ଏଇଟା ତ ଦେଇଛି, ଜାଣିପାରୁଛ। ଦେଖ, ଏଥିରେ କେତେଟା ପଏଣ୍ଟ ରହୁଛି? ଛଅଟା। ଜୋର ଜିଲେଇ କୁହ, ମଲା ବେଳେ କାଇଁ ଏନର୍ଜି ମଲେ ସବୁ ଶୋଇପଡ଼ିଲାଣି। ଥଣ୍ଡା ବନ୍ଦ କରିଦେବି ଏବେ ଟିକେ ପିକଅପ୍ ନାହିଁ। ଷଣ୍ଢ ପାଇଁ ଷଣ୍ଢ ପଳେଇ ଆସିଲେ ଆଗକୁ। ହଁ, ତ ଏଠି ଛଅଟା ପଏଣ୍ଟ ଅଛି। ଏ ଦିଟା କଣ? ଗ୍ରାଉଣ୍ଡ ଗୋଟେ, ଏନସି ଗୋଟେ। ଆଉ ଏଟା କଣ? ଡାଟା, କ୍ଲକ୍, ରିସେଟ୍, ଭିଆରଜି। ଓକେ, କିଏ କିଏ ଦଉଛି ଜାଣିପାରିଲ ତ? ଆମେ ଯେତେବେଳେ ସେଟ୍ ତମର, ଆଚ୍ଛା, ସିମ୍ ସେକ୍ସନ ମାନେ ପ୍ରୋବ୍ଲେମ କଣ ଦେଖିବ କହିଲ?
ସୀମା ନେଟୱାର୍କ ଆସିବ, ଟାୱାର।
ସିମ୍ ଯଦି ଲେଖିବ, ଫାର୍ଷ୍ଟ ହେଲା insert SIM। Insert SIM, insert SIM ଆମର କିପ୍ୟାଡ ରେ ଆସୁଥିଲା ନୋକିଆରେ। ଆଉ ଏବେ ତ ଇନସର୍ଟ ସିମ୍ ଲେଖା ଆସୁନି। କଣ ଲେଖା ଅଛି? No sim. No sim ନାଇଁ କି? ତ ଯେତେବେଳେ ଆମେ କ୍ୟାରିୟର ଯିବା, ସେ ଜାଗାରେ ଦେଖିବ ନୋ ସିମ୍, ମାନେ ସିମ୍ ଡିଟେକ୍ସନ କରୁନି। ତ ସିମ୍ ଡିଟେକ୍ଟ କରୁନି ମାନେ ବେଳେ ପହିଲେ ସିମ୍ ପାଇଁ ବି ଆମର ଡବ୍ଲ୍ୟୁଟିଆର କାମ କରେ। ଡବ୍ଲ୍ୟୁଟିଆର ପାଇଁ ସିମ୍
ଏମର୍ଜେନ୍ସି କଲ୍ ଆସିବ।
ସେ ଡବ୍ଲ୍ୟୁଟିଆର ପାଇଁ ବି ସେଟା ଆସେ, ସବୁରି ମୂଳରେ ଡବ୍ଲ୍ୟୁଟିଆର ହେଲା। ହେଲା ତ ଯେତେବେଳେ ଇନସର୍ଟ ସିମ୍ ଦେଖେଇବ, ନୋ ସିମ୍ ଦେଖେଇବ, ଇନସର୍ଟ ସିମ୍ ଆଉ ଆସୁନି, ନୋ ସିମ୍ ଦେଖେଇଲା, ତ ଆମକୁ ଚେକ୍ କରିବାକୁ ପଡିବ ଏଇ ଯୋଉ ଅଛି ଛଅଟା ଅଛି, ଛଅଟାକ ପଏଣ୍ଟରେ ମୋର କଣ୍ଟିନ୍ୟୁଟି ବା କନେକ୍ଟିଭିଟି ବା ଜିଆର ମତେ ଦେଖଉଛି ନା ନାହିଁ, ଜିଆର ମିଳୁଛି ନା ନାହିଁ। ତ ଏଠି ଗ୍ରାଉଣ୍ଡରେ ଆମର ଭି ବାଜିବ, ଏନସି ରେ କିଛି ଜିଆର ଦେଖା ବେଳେ ବେଳେ ନ ଦେଖାଇ, ଡାଟାରେ ଜିଆର ଦେଖିବ, ଭିଆର ଜିଆର ଦେଖିବ, ରିସେଟରେ ଜିଆର ଦେଖିବ, କ୍ଲକରେ ଜିଆର ଦେଖିବ। କେତେ ଜିଆର ଦେଖିବ, କେତେ ଜିଆର ଦେଖିବ, ସେଥିପାଇଁ ଆମର ଡାଏଡ ଭ୍ୟାଲୁ ଦେଇଛି ନାଇଁ କି? ଡାଏଡ ଭ୍ୟାଲୁ କଲ, 5 ର ଡାଏଡ ଭ୍ୟାଲୁ କଣ? ଆଇଓ ଏଠି ଲେଖା ହେଇଛି ଆଇଓ, ତଳ କଣ ଲେଖା ହେଇଛି ଦେଖିଲ? ଏଥିରେ ଆଇଓ ଲେଖା ହେଇଛି। ହଁ, ଏଥିରେ ଆଇଓ ଲେଖା ହେଇଛି। ବାକି ଏଟା ଦିଟା ତ ଗ୍ରାଉଣ୍ଡ, ଏନସି ଏଗୁଡ଼ା ଦରକାର ନାହିଁ। ସେଥିରେ କେତେ? 100 କେତେ ଥିବ? 398।
300।
ସେତିକି ଜିଆର ମତେ ଦେଖିବା ଦରକାର ହେଲା। ଯଦି ସେତିକି ଜିଆର ନ ଦେଖିଲା ତାହେଲେ କଣ ଅଛି? ହଁ, ଆମେ ଯଦି କାମ କରିବା ଆମକୁ ବନିବ ନିହାତି ଦରକାର। ଯଦି ତମେ ଏତେ ବହୁତ ୱିକ୍ ଅଛ, ତାହେଲେ ତା ଥରେ କାମ କରିବା। ସିଏ ଯାହା ଦେଇଛି କଣ ଢୁକଛେ ନା ଢୁକଛେ ତ? ଦାଦା, ଦାଦା, ତୁମେ ଟିକେ ତାଙ୍କ ସାଙ୍ଗେ ସାଙ୍ଗ, ସେ ଭାରି ଢିଲା ହଉଛନ୍ତି। ହଁ, ହୟ ତୁମେ ବି ଶୁଣିଛ। ଥିଓରିଟା ମୁଁ କହୁଛି କି କ୍ଲିୟର କରିଦେଲେ ରିଭିଜନ କରିବା। ଚାଲ ଆଗକୁ ଚାଲ, ଆଉ କୋଉ ସେକ୍ସନ ଦେଖିବା? ଆଁ? ଆଉ ନାହିଁ, ମନ ନାହିଁ। I2C protocol କିଏ ବୁଝେଇ ପାରିବ କୁହ? I2C protocol, I2C protocol, I2C ର ଫୁଲ ଫର୍ମ କଣ କହିଲ ଦାଦା? ଆଚ୍ଛା, ହଁ, ତାର ଏଇ ଗାରେଇଲ ଟିକେ।
ପ୍ରୋଟୋକଲ।
ଗାରାଅ ଟିକେ, ଭୁଲି ଯାଇଛ ତ। ଏଟା I2C ରେ ସ୍କିମା ହାର୍ଡୱେର ସରି ବାହାର କରି ସାରିଲଣି?
ଶୋଇପଇଲା।
ଏଟା କଣ ହେଲା? ହଲେଇ ଦଉଛ ତମେ ଆଉ। ଇଜି L5 1.8 line ରୁ ହେଲା, 1.8 ଲାଇନ ରୁ କଣ?
2.2। କହୁନ ଜୋର କହୁନ କିଛି।
ରେଜିଷ୍ଟର ଲାଇନ୍।
କ'ଣ ରେଜିଷ୍ଟର ଲାଗିଥିବ? କେତେ ଇଏର?
2.2 କିଲୋ ରେଜିଷ୍ଟର ଲାଗିଥିବ ନାଇଁ କି?
ଖାଲି ତ ଖାଇବ।
ଯୋଉଟା ଆମର କଣ ସିପିୟୁ ଦବ ସିରିଏଲ ଡାଟା, ସିରିଏଲ
Serial।
ହେଲା, ଏଟା ହେଲା ଆମର I2C। ଏଟା ଦେଲା ପାୱାର, ଏଟା ହେଲା ସିପିୟୁ। ତ ଏଥିରେ ହାର୍ଡୱେର ସଲ୍ୟୁସନ ବି I2C ମତେ କୋଉଟା କୁହ। ବସିବ ତ ଏଇଟା ଠିଆ ହଉନ ଦେଖିବ। ଆଉ ସେକେଣ୍ଡ ହାଫ ଆସିବନି ମତେ କାଇଁ ଲାଗୁଛି।
ଆମର ସିପିୟୁ ଆମର ଏଇଟା।
I2C protocol କୋଉଠି ଅଛି ମତେ କୁହ। I2C ରେ କେତେଟା ରେଜିଷ୍ଟର ଦରକାର? 2.2 କିଲୋ ର। ସେଟା କୋଉଠି ଅଛି ମତେ ଦେଖାଅ।
ଜୁମ୍ କର। ହେଲା, ତାପରେ ଏଠୁ ଯୋଉ ଆସୁଛି ସିରିଏଲ ଡାଟା, ସିରିଏଲ କ୍ଲକ୍, ଦେଖ ସେଇଠି ଦେଇକି ଯାଉଛି। ଢୁକିଲା ମନରେ? ତାପରେ ଯାଇକି ସେକ୍ସନ କୁ ଯାଉଛି ଆମର। ହେଲା, ଏଇଟା ହେଲା ଆମର I2C protocol. Design କର, ଡାଇଗ୍ରାମ କରୁନ ତମେ, ଡାଇଗ୍ରାମ କର, ଖାତା ଫୁଲ କରିବା କଥା। ଘରେ ଯେତେବେଳେ ଯିବ କଣ ପଢିଲ, ଆଟଲିଷ୍ଟ ଖାତା ତ ଫୁଲ କରିବ ସାହିତ୍ୟ ଭଳିଆ। ଦେଖାଯାଉନି? ସାଇକେଲ ଭାଇ ଏଥର ଆଗକୁ ଟିକେ ଆଇଲା। ହେଲା, ଏଟା କଣ ସବୁ ଆଉଛନ୍ତି ସମସ୍ତେ, ହଁ ହଁ ପାଇଲେଣି, ଆଉ ମୁଁ ଟିକେ ପଛରେ ହେଇଗଲି, ମୁଁ ଟିକେ ଆଗକୁ ଆସିଲି। ପଛକୁ ପଳେଇଲା। କଣ କଣ ଲେଖା ହେଇଛି ଏଠି ଦେଖ। ଏଠି ଏଟା କାହିଁ ଦେଖୁଛ? ଏଟା ଡବଲ ଦେଇଛି ବୋଲି ଡବଲ ଦେଇଛି। ଏଠି କଣ ଫାଷ୍ଟ କଣ? ଫାଷ୍ଟ ଗ୍ରାଉଣ୍ଡ କାହିଁ?
ସବୁ ଏକା ସାଙ୍ଗରେ କୁହ।
ଓ, ଏଠି କରିବ, ଏଠି ଚେକ୍ ଦେଖୁଛ। ଆଚ୍ଛା, ଫାଷ୍ଟ ଗ୍ରାଉଣ୍ଡ, ତାପରେ?
ତାପରେ
ସିରିଏଲ ଡାଟା, ସିରିଏଲ କ୍ଲକ୍, ତାପରେ କେତେ ଆସିବ? 2.8। ତାପରେ ରିସେଟ INT। ତ ଗ୍ରାଉଣ୍ଡ କିଏ ଦବ? ଗ୍ରାଉଣ୍ଡ କିଏ ଦବ? ବଡି ଦବ। ସିରିଏଲ ଡାଟା ସିରିଏଲ କିଏ ଦବ? CPU ଦବ। ଏଟା I2C protocol ଅଛି, ପ୍ଲସ ଟିପି ମ୍ୟାପ ଟେଷ୍ଟ ପଏଣ୍ଟ ଅଛି ବୋଧେ। VRGL 10 2.8 କିଏ ଦବ? ପାୱାର ଦବ। ରିସେଟ କିଏ ଦବ? ରିସେଟ କିଏ ଦବ? କିଏ ଦବ ରିସେଟ?
CPU।
Raju ଭାଇ, ରିସେଟ କିଏ ଦବ?
CPU।
Clear? Reset କିଏ ଦବ?
Clear.
Confuse.
CPU.
Reset କିଏ ଦବ?
CPU. Control panel CPU.
Reset ଦବ CPU। INT କିଏ ଦବ? INT କିଏ ଦବ?
CPU।
INT ବି CPU ଦବ। INT ହଉଛି ଫୁଲ ଫର୍ମ କଣ?
ଇନଷ୍ଟଲେସନ। ହଁ।
ଇନଷ୍ଟଲାଇଜେସନ, ଇଣ୍ଟରପ୍ଟ ଲାଇନ। ଓକେ, ତ ଆମେ ଟ୍ରେସିଂ କରିବା ଆମର କୋଉ କୋଉ ଲାଇନ କିଏ କିଏ ଦଉଛି। ଏଥିରେ ଦେଇଛି 5 5 10, କିନ୍ତୁ ଦରକାରୀ ଟ୍ରାକ୍ କେତେ? ଦରକାରୀ ଟ୍ରାକ୍ 6ଟା। କାହିଁକି 10ଟା ଦେଇଛି? ଡିଜାଇନ କମ୍ପ୍ଲିଟ କରିବା ପାଇଁ। କାହିଁକି ଦେଇଛି? ଡିଜାଇନ କମ୍ପ୍ଲିଟ କରିବା ପାଇଁ। ଡିଜାଇନ କମ୍ପ୍ଲିଟ କରିବା ପାଇଁ 10ଟା ଦେଇଛି, କିନ୍ତୁ ଦରକାରୀ ଟ୍ରାକ୍ ହେଲା କଣ? 6ଟା। 5 ଗ୍ରାଉଣ୍ଡ ଅଛି, 10 6 ଗ୍ରାଉଣ୍ଡ, 8 9 8 8 8 6, ସରି, 5 1 6 8 10, ଏ ସବୁ ଗ୍ରାଉଣ୍ଡ ଦେଖିଲ ତ? ଏଗୁଡ଼ା ଗ୍ରାଉଣ୍ଡ ଅଛି। ତ ଏକ ଗ୍ରାଉଣ୍ଡ ଆମର I2C protocol ଦେଖ, I2C protocol ଦେଖିଦିଅ, ସେଠି ଯିବ। I2C protocol କଣ? VRGL 5 1.9 ରୁ 2.2 କିଲୋ ଦିଟା ରେଜିଷ୍ଟର ଲାଗିଛି, ଯୋଉଟା ପୁଲ ଅପ୍ ରେଜିଷ୍ଟର ନା ପୁଲ ଡାଉନ?
Pull up.
Pull up. ଏଟା ହେଲା ଆମର ଏପଟକୁ ଯାଇଛି, ଏଟା CPU ରୁ ଆସିଛି। ହେଲା, ହେଲା, ଚલો। ପାରାଲାଲ ଲାଗିଛି। ହେଲା, କାପାସିଟର ଭୋଲ୍ଟେଜ ଲାଇନ କାପାସିଟର ଲାଗିଛି ଫିଲ୍ଟର କରିବା ପାଇଁ। ହେଲା, ଚલો। ସରି, ସିରିଏଲ ଡାଟା 2 ନମ୍ବର, 3 ନମ୍ବରଟା ଅଛି ସିରିଏଲ ଡାଟା। ଦେଖିବା, ବିଟ୍ ମ୍ୟାପ୍ ଖୋଲ। 3 ନମ୍ବରଟା ସିରିଏଲ ଡାଟା। ଫଟାଫଟ ଫଟାଫଟ ଫଟାଫଟ। 3 ନମ୍ବର ଯିବ, 3 ନମ୍ବର ଯିବ। 3 ନମ୍ବର ହେଲା ସିରିଏଲ ଡାଟା। ହେଲା, ମୋଟର ବସୁଛି ତ ଯାଇକି କୁଆଡେ କୁଆଡେ ଯାଇକି ଟ୍ରେସିଂ କରିବ ତମେ। ହେଲା, ତାପରେ ଆଗକୁ ଚାଲ, 4 ନମ୍ବର ଚାଲ। 4 ନମ୍ବର, 4 ନମ୍ବର ସ୍କିମାଟିକ ଦେଖ। ଆଚ୍ଛା, 4 ନମ୍ବରରେ କଣ ଅଛି? VRGL 2.8। ସ୍କିମାଟିକ ଖୋଲ। 4 ନମ୍ବରରେ କଣ ଅଛି? 4 ନମ୍ବର ଅଛି VRG L10 2.8। ଆଚ୍ଛା, ଏଥିରେ ଯଦି ତମ ଟ୍ରେସିଂ କରିବାକୁ ଅସୁବିଧା ହଉଛି, ତାହେଲେ ତମେ ବିଟ୍ ମ୍ୟାପ୍ ଦ୍ୱାରା କରିପାରିବ। ହେଲା, ଚଲ ବିଟ୍ ମ୍ୟାପ୍ ଚଲ, ବିଟ୍ ମ୍ୟାପ୍ ଚଲ। ତାପରେ ଆଚ୍ଛା, କମ୍ପୋନେଣ୍ଟ ଯାହା ଯାହା ଲାଗିଛି ଏଠି ମେନସନ କରିଦେଇଛି, ତମେ ଏଠି ଟେଷ୍ଟ କରି କରି ଯାଇପାରିବ। ଯଦି ସର୍ଟ ବି ଦେଖାଉଛି, ତାହେଲେ ବି ଏଠି ତମେ ଦେଖିପାରିବ, ଏଇ ଲାଇନ ସର୍ଟ ଅଛି, କୋଉଠି ସର୍ଟ ଅଛି, ଏଟା ଜାଣିପାରିବ ଆରାମସେ। ବାକି 5 ନମ୍ବରଟା ଅଛି ଗ୍ରାଉଣ୍ଡ, 6 ନମ୍ବର ଅଛି ଗ୍ରାଉଣ୍ଡ, 8 ନମ୍ବର ଅଛି ଗ୍ରାଉଣ୍ଡ, 10 ନମ୍ବର ଅଛି ଗ୍ରାଉଣ୍ଡ। ଏଗୁଡ଼ା ଗ୍ରାଉଣ୍ଡ ଅଛି। 7 ନମ୍ବର ଯିବା। 7 ନମ୍ବର, 7 ନମ୍ବର ସିଏ ମୁଁ ଏଠି ମେନସନ କରିଦେଇଛି INT। INT ହେଲା ଇଣ୍ଟରପ୍ଟ ଲାଇନ। ତ INT schematic ଖୋଲ। INT କୋଉଠୁ ଆସୁଛି ସେ ମେନସନ କରିଦେଇଛି INT। 7 number ହେଲା INT। INT ଅଛି ଟିକେ INT, testing point INT। ଚଲ ବିଟ୍ ମ୍ୟାପ୍ ଚଲ, ବିଟ୍ ମ୍ୟାପ୍ ଚଲ, ବିଟ୍ ମ୍ୟାପ୍, ହଁ, ବିଟ୍ ମ୍ୟାପ୍ ଚଲ। 7 ନମ୍ବର। ଆଚ୍ଛା, ଦେଖ, ଦେଇ ଦେଇଛି ରୋ। ଏଟା ଜୁମ୍ କଲ।
CPU।
ତା ଟେଷ୍ଟିଂ ପଏଣ୍ଟ ଏଠି ଅଛି, ତା ଟେଷ୍ଟିଂ ପଏଣ୍ଟ ଏଠି ଅଛି, ଆଉ CPU ର କେତେ ନମ୍ବର ବଲକୁ ଯାଉଛି ଏଠି ମେନସନ ହେଇଛି। ହେଲା, ଏଇଭଳିଆ ଟେଷ୍ଟିଂ କରିପାରିବେ। ଚଲ ଆଗକୁ ଚାଲ। ଆଉ ଗୋଟିଏ ରହିଲା, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା।
ଜୁମ୍। ହଁ, ଏଟା କଣ? ଏଟା ରିସେଟ୍ ଏନ୍। ରିସେଟ୍ ଏନ୍ କୁଆଡେ ଯାଉଛି ଦେଖିଆ।
CPU।
CPU ର କେତେଟା ବଲକୁ ଯାଉଛି? ଦିଟା ବଲକୁ ଯାଉଛି।
ଦିଟା।
ହେଲା, କେତେ ନମ୍ବର ବଲକୁ ଯାଉଛି? ଏକ, ଦୁଇ, ଦିଟା ବଲ ହେଲା।
ତିନିଟା ସାର୍।
କେତେ ନମ୍ବର ବଲକୁ ଯାଉଛି?
କଣରେ ଗୋଟେ।
କେତେ ନମ୍ବର ବଲକୁ ଯାଉଛି ଏଠି ମେନସନ ହେଇଛି। ହେଲା, ଟ୍ରେସିଂ କରି କରିବାର ଅଛି।
ଟ୍ରେସିଂ କରି।
ହେଲା, ଢୁକିଲା। ତାପରେ ହଁ, ଆଚ୍ଛା, ମତେ ଯଦି ଏଇ ଲାଇନଟାକୁ ମୁଁ କାଟିଦେଲି, ଭଲସେ ଦେଖ, ଜୁମ୍ କଲେ ଏଇଟା ଆ ସହିତ ଯୋଡ଼ି ହେଇଛି, ଏଇଟା ଆ ସହିତ ଯୋଡ଼ି ହେଇନି, ଜାଣିପାରୁଛ ନା ଜାଣିପାରୁନ?
କ୍ଲିୟର ଦେଖାଯାଉନି।
ଦେଖାଯାଉନି? ହେଲା, ଏଇଟା ଆ ସହିତ ଯୋଡ଼ି ହେଇଛି, ଆ ସହିତ ଯୋଡ଼ି ହେଇନି। କମେଇ ଦିଅ, କମେଇ ଦିଅ, କମେଇ ଦିଅ, କମେଇ ଦିଅ। ଆଚ୍ଛା, ଭଲସେ ଦେଖ, ଏଇଟା ଆ ସହିତ ଯୋଡ଼ି ହେଇଛି, ଆ ସହିତ ଯୋଡ଼ି ହେଇନି। ଯେତେବେଳେ ମୁଁ କଣ୍ଟ୍ରୋଲ ଲାଇନ ମିସିଂ ହବ, ଯେତେବେଳେ LCD PWM pulse width modulation PWM out ହେଲା, PW out ଦିଟା ଗୋଟିଏ ଲାଇନ ଅଛି, ପାୱାର ଆଇସି କି ଯାଇଛି। ହେଲା, ଗୋଟେ ପାୱାର ଆଇସି ଯାଇଛି, ଗୋଟେ CPU ଯାଇଥିବ ବୋଧେ। ତ ଏଇଟା ଆମର ଏଇ ଲାଇନ ଯେତେବେଳେ ଆମେ କାଟି ଦଉଛନ୍ତି, ତ ଏଠି ଯେତେବେଳେ ଆମେ ଭୋଲ୍ଟେଜ ଚେକ୍ କରିବା, କେତେ ଭୋଲ୍ଟେଜ ଆସିବ କହିଲ? ଯଦି ମୁଁ PWM କାଟି ଦଉଛି, ସରି, କଣ୍ଟ୍ରୋଲ ଲାଇନ, ହଁ ଠିକ, ଯଦି ମୁଁ କଣ୍ଟ୍ରୋଲ ଲାଇନ କାଟି ଦଉଛି, 5 ନମ୍ବରଟା କାଟି ଦଉଛି, ମତେ ଡାୟୋଡର ଆରପଟ ଶିରାରେ କେତେ ଭୋଲ୍ଟ ମିଳିବ? କିଏ କହିବ?
ଡାଇରେକ୍ଟ ମିଳିବନି।
କେତେ ଭୋଲ୍ଟେଜ ମିଳିବ? କେତେ ଭୋଲ୍ଟେଜ ମିଳିବ?
3.7।
ଠିକ, 3.7 ହିଁ ମିଳିବ। କେମିତି ମିଳିବ କୁହ? କେମିତି ମିଳିବ କହୁନୁ? କେମିତି ମିଳିବ?
ଏଟା ହଉଛି ଉପରଟା କଏଲ ଦେଇକି
ପାୱାରଟା
ସୁଇଚ୍ ତା
ଡାଇରେକ୍ଟ
ହଁ, 3.7 ମତେ ଏଠି ମିଳିବ। ଯେତେବେଳେ ମୁଁ ଏଠି କଣ୍ଟ୍ରୋଲ ଲାଇନ ଭୋଲ୍ଟେଜ ଦେଇ ଦଉଛି, ମତେ କେତେ ଭୋଲ୍ଟେଜ ମିଳିବ ନା 25 ଭୋଲ୍ଟ ମିଳିବ, 30 ଭୋଲ୍ଟ ମିଳିବ। ସବୁବେଳେ ଲାଇଟ୍ ସେକ୍ସନରେ ହାଇ ଭୋଲ୍ଟେଜ ମିଳେ, ହେଲା, ବୁଷ୍ଟ ହୁଏ, ଏଟା ବୁଷ୍ଟ ହୁଏ, ସେଥିପାଇଁ ବୁଷ୍ଟ ଚିତ୍ର ଦେଇଦେଇଛି। ଲାଇଟ୍ ସେକ୍ସନରେ ସବୁବେଳେ 25 ଭୋଲ୍ଟ, 30 ଭୋଲ୍ଟ ମିଳିବ। ହେଲା, 5ରୁ 25 ଭୋଲ୍ଟ ମିଳିବ। କିପ୍ୟାଡ ନୁହେଁ, ଆଣ୍ଡ୍ରଏଡ ବୁଷ୍ଟ ଭୋଲ୍ଟେଜ ବନିବ। ହେଲା, ତ ଏଠି କୋଉଠି ବି ଲେଖା ହେଇନି ବୁଷ୍ଟ କଏଲ ବୋଲି, ଏଠି ଲେଖା ହେଇଛି ମାଇକ୍ରୋ ହାଇନାରୀ 10 US। ଯଦି ବୁଷ୍ଟ ବକ୍ସ ସେକ୍ସନରେ ଦେଖିବା, ସେଠି କମ ହାଇନାରୀ ଅଛି। କେତେ?
Box section.
କେତେ ହାଇନାରୀ ଅଛି? 2.0 ହାଇନାରୀ ଏମିତି ସମଥିଙ୍ଗ ରହୁଛି।
ହଁ।
ହେଲା, ତ ଏଠି ଯଦି ଆମେ ଦେଖିବା, ଆମର ଯଦି ବୁଷ୍ଟ ଭୋଲ୍ଟେଜ ନ ବନିବ, ଏଇଠି ଆମର 3.7 ଦେଖେଇବ, ତା ମାନେ ଭିପିଏଚ୍ ଓକେ। ହେଲା, ସେଇ ଷ୍ଟେଜରେ ଆମକୁ ଚେକ୍ କରିବାର ଅଛି କଣ୍ଟ୍ରୋଲ ଲାଇନରେ ଆମର ଏନେବଲ ସିଗ୍ନାଲ ଆସୁଛି ନା ନାହିଁ। ହେଲା, ମୁଣ୍ଡରେ ପଶିଲା? ଏଟା 6 ଲେଗ ଆଇସି ମ୍ୟାକ୍ସିମମ୍ ସବୁ ସେତେବେଳେ ଯୋଉ ଚାଇନା ଫୋନ ଏଇ ସବୁ ଏଇ ଆଇସି ଦଉଥିଲେ। ହେଲା, ତ ଏଇଠି କଏଲ ଖରାପ ହେଲେ ବି ବୁଷ୍ଟ ଭୋଲ୍ଟେଜ ହବନି, ଡାୟୋଡ ଖରାପ ହେଲେ ବି ହବନି, ଡାୟୋଡ ସିରିଜରେ ଅଛି। ଆଉ ଏଠି ଏ କଏଲ ବହୁତ ଜଲ୍ଦି ଖରାପ ହୁଏନି। ହେଲା, ଖରାପ ହୁଏ କ'ଣ? ଆଇସି କିମ୍ବା ଏଇ ଯୋଉ ଏନେବଲ ସିଗ୍ନାଲ କଟିଯାଏ। ହେଲା, କାହିଁକିନା ସେ ରେଜିଷ୍ଟର ଦେଇକି ଆସିଛି ତ, ବୁଝିପାରୁଛ? ରେଜିଷ୍ଟର ଓପନ ହେଇଥିବ କଣ ହେଇଥିବ, ତମକୁ ଚେକ୍ କରିବାକୁ ପଡିବ। ହେଲା, ମୁଣ୍ଡରେ ପଶିଲା? ତ ଏଇଟା ହଉଛି ୟୁନିଭର୍ସାଲଟା, ଏଇଟା ୟୁନିଭର୍ସାଲଟା। ତ ଆର ଯଦି ହାର୍ଡୱେର ସଲ୍ୟୁସନ କରିଦିଅ, ଦେଖେଇଦିଅ।
ଏଇଟା।
ଏଇଟା ବୁଝି ହଉଛି? ଏଇଟା ବୁଝିପାରୁଛ? ଦେଖିଲ, ଖୋଜ ଏଇନା କ'ଣ କୋଉଠି କୋଉଠି ଆସିଛି, କେତେ ଭୋଲ୍ଟେଜ ଚେକ୍ କଲ।
ଆସ।
ସର୍ଚ୍ଚ କରିଦେନି। ସର୍ଚ୍ଚ କରିଦେନି।
ଦେଖୁନ, ଦେଖ, ଏଇଟା କୋଉଟା ଆସୁଛି ନା କଣ? ଠିକ ତ? ତ ସେଇ ଲାଇନ ଦେଖ, ସେ ଯୋଡି ହେଇକି ଏଠିକି ଆସୁଛି। ପ୍ଲସ୍ ଡାୟୋଡଟା ଏମିତି ଅଛି, ସେ ଯୋଉ ଡାୟୋଡଟା ମୁଁ ସିଧା କରିଛି, ମୁଁ ସିଧା ଏଇପଟେ କରିଛି। ସେ କଣ କଲା? ଫିଜିକାଲି ବୋର୍ଡରେ କଣ ଅଛି? ଏମିତିଆ ଡାୟୋଡ ଅଛି। କଣ ଅଛି? ଏମିତିଆ ଡାୟୋଡ ଅଛି, ନାଇଁ କି? ଓକେ, ଡାୟୋଡଟା ଏମିତି ଅଛି ଫିଜିକାଲି ବୋର୍ଡରେ। ଡାୟୋଡ ଏପଟ ସିଧା ଆଉଟପୁଟ ହେଲା। ଆଚ୍ଛା, ମୁଁ ଯଦି ଚେକ୍ କରିବି, ଭିପିଏଚ୍ ଏପଟେ ମିଳିବ କେତେ? 3.7। କିନ୍ତୁ ଆର ପଟେ କେତେ? ତାର ବୁଷ୍ଟ ଭୋଲ୍ଟେଜ ବନିଯିବ। ହେଲା, ତ ସେଇ ଜିନିଷଟା ସେ ସେଠି ଦେଇଛି। ପ୍ଲସ୍ ମଝିରେ କମ୍ପୋନେଣ୍ଟ କିଛି କିଛି ଅଛି। ଏଇଠି ଯଦି ଆଗକୁ ଯିବା, ଏଇଠି ଗୋଟେ କଣ ଦେଇଛି? କଏଲ ଦେଇଛି। କଣ ଦେଇଛି? କଏଲ। କଏଲ ଦେଇଛି। ସ୍କିମାଟିକ ଖୋଲ, ସ୍କିମାଟିକ, ସ୍କିମାଟିକ ଖୋଲ। ହଁ, ସେଇଟା କଣ ଦେଇଛି? ଏଠି କଏଲ ଅଛି। ତ ଫିଜିକାଲି ବୋର୍ଡରେ ବି ଏଠି ଗୋଟେ କଏଲ ଅଛି। ଭଲସେ ଦେଖ, ଫିଜିକାଲି ବୋର୍ଡ ଦେଖିଲ କୋଉଟା? ଏଇଟା କଏଲ ଅଛି ଟି?
ଆଜ୍ଞା।
ଅଛି। ତାପରେ ବୁଷ୍ଟ କଏଲ ହେଲା ସେଇଟା। ବୁଷ୍ଟ କଏଲ କାହିଁକି? ବୁଷ୍ଟ କଏଲ, ବୁଷ୍ଟ କଏଲ ହେଲା ଏଇଟା, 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 ଏଇଟା ବୁଷ୍ଟ କଏଲ, ସେଇଟା ଫିଡବ୍ୟାକ୍ କଏଲ, ସେଇ ଦେଇକି ଭିପିଏଚ୍ ଆସୁଛି।
ହେଇ।
ତମର ଯେତେବେଳେ ଫାଷ୍ଟ ଚେକ୍ କରିବ ଭୋଲ୍ଟେଜ କୋଉଟା? ସେପଟ VPS line.
VPS line.
VPS ଯଦି ଆସୁଛି, ଏପଟେ ବୁଷ୍ଟ ଭୋଲ୍ଟେଜ ବନୁଛି ନା ନାହିଁ? ଯଦି ଏପଟେ ବେଳେ ବେଳେ କଣ ହୁଏ, ଏପଟେ ବି ବୁଷ୍ଟ ବନିଯାଏ, ଏଠିକି ଆସେ ନାହିଁ, ତ ଡାଇରେକ୍ଟ ଏଠୁ ଜମ୍ପର ମାରିବ ଏଇଟା। ବୁଝିପାରୁଛ? ଇଣ୍ଟରନାଲି ଖରାପ ହେଇଯାଇଥାଏ କିମ୍ବା ପାଣି ପଶି ଖରାପ ହେଇଯାଇଥାଏ, ତ ଏଠି ଜମ୍ପର ମାରିବ ଏଇଟା। ବାକି କ୍ୟାଥୋଡ ଲାଇନ ତ ମାଇନସ ମାଇନସ। ଏଠୁ କଣ୍ଟିନ୍ୟୁଟି ଦେଖିଦବ, ଏଠୁ ସେଠି କଣ୍ଟିନ୍ୟୁଟି ଆସୁଛି ନାହିଁ ବର୍ଜନ ରେଞ୍ଜରେ। ଏଇ ତ ହଉଛି ଘଟଣା, ଏଥିରେ କଣ ଅଛି?
ହାର୍ଡୱେର ସଲ୍ୟୁସନ ଯଦି ଚାହିଁବ ବୁଝିପାରିବ, କିନ୍ତୁ ଡିପଲି ଭଲ ଭାବରେ ସଡନ ବୁଝିବା ପାଇଁ ସ୍କିମାଟିକ୍। ୟାକୁ ବୁଝେଇବାକୁ ତମ ଦରକାର। ଏଇଟା ହେଲା, ଏଇଟା ତମକୁ ବୁଝିବା ପାଇଁ ଦରକାର। ଏଇଟା ଗଲା ଆମର ଲିମିଟେଡ। ବହୁତ ଗୁଡ଼ିଏ ଫଙ୍କସନ ଯେତେବେଳେ ଆସିବ, ସେତେବେଳେ କଣ କରିବ? ଆଉ ଗୋଟେ ମଡେଲ ଖୋଲ। ଏଟା ମୁଣ୍ଡରେ ପଶିଲା କଣ?
ହଁ ସାର୍।
ତୁମର ତ କିଛି ମୁଣ୍ଡରେ ପଶି ନଥିବ, ତମେ 2 ଦିନ ହେଲା ଆସିନ, ତୁମର କିଛି ମୁଣ୍ଡରେ ପଶି ନଥିବ।
କହୁନ ପଶିଲା କି ନାହିଁ, ହଁ କି ନା କହିବ ନା, ଜୋର କହୁନ।
ସାଇକେଲ ପାର୍ଟି କିଛି ମୁଣ୍ଡରେ ପଶି ନଥିବ, ଖାଲି ମୁଣ୍ଡ ହଲେଇ ଦଉଛ। ଆସିଲେ ସିନା ହବ। ସିଏ 2 ଦିନ ହେଲା ଗାଇ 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 ଶୁଆ ଭଳିଆ ତାଙ୍କ ରେଜଲ୍ଟ ଶୁଣୁ, ଆଉ ତମେ ଆଜି ଆସିକି ହୁଁ ମୁଣ୍ଡ ହଲେଇ ଦଉଛ
ଏ ଯୋଉ ଜମ୍ପରଟା ସାର୍ ମରା ହବ, ଏଇଟା ବିବିଏସ୍ ଲାଇନରେ ମରା ହବ, ଯୋଉ ଚାର୍ଜିଂ
କଣ?
ନା।
କନେକ୍ଟର।
ତମର ଯୋଉ ଭୋଲ୍ଟେଜ ଆସୁନଥିବ, ଆମେ ରିପେୟାର କଣ କରିବା? ମତେ କୁହ, ରିପେୟାର କଣ କରିବା ଆମେ? ରିପେୟାର ମାନେ କଣ? ଆମେ କଣ ରିପେୟାର କରିବା?
ଗ୍ରାଫିକ୍।
ଆମେ କଣ ଫୋନ ଗୋଟେ ଖରାପ ହେଇଛି, ଆମେ କଣ ରିପେୟାର କରୁଛନ୍ତି?
ଯୋଉଟା ଖରାପ ହେଇଥିବ ସେଇଟା।
ତା ସର୍କିଟ ଆମେ ରିପେୟାର କରୁଛନ୍ତି। ତାର କିଛି କମ୍ପୋନେଣ୍ଟ ଖରାପ ହେଇଛି, ରିପେୟାର କରୁଛନ୍ତି। ଆମେ ମୋବାଇଲ ରିପେୟାର କରୁଛନ୍ତି, ଆମେ ତାର ସର୍କିଟ ରିପେୟାର କରୁଛନ୍ତି। ତ ସର୍କିଟ ରିପେୟାର କରିବା ପାଇଁ ଆମେ ଆଇସି କି କଣ କଣ ଦରକାର? ମୁଁ ତମକୁ ବାରମ୍ବାର କହୁଛି, ଗୋଟେ ଆଇସି କି କାମ କରିବା ପାଇଁ କଣ କଣ ଦରକାର? ସେ ଛଅଟା ବଲ୍ ଅଛି, ଛଅଟା ବଲକୁ ଯାହା ତାକୁ ଦରକାର ଆମେ ତାକୁ ଦେଇଦେଲେ ସେ କାମ କଲା। ତାକୁ ଦେଲା ପରେ ଯଦି କାମ ନ କଲା, ସେଟା ଫଲ୍ଟି ଅଛି, ଚେଞ୍ଜ କର, ତାକୁ ବିଦା କର। ଜଣେ କମ୍ପାନୀରେ ଏମ୍ପ୍ଲୟି ଅଛି, ସିଏ ସାଲେରୀ ନେଉଛି, ତାକୁ ଖାଇବାକୁ ଦିଆହଉଛି, ଶୋଇବାକୁ ଦିଆହଉଛି, ଚଢ଼ିବାକୁ ଦିଆହଉଛି, ଫିର ବି ସିଏ କାମ କରୁନି। ତା ମାନେ କ'ଣ? ଆମର ତ କିଛି ଦବାରେ ଭୁଲ ନାହିଁ, ତାକୁ ବିଦା କର। ତ ସେଇଭଳିଆ ଆଇସି କି କାମ କରିବା ପାଇଁ କ'ଣ କ'ଣ ଫଙ୍କସନ ସବୁ ଦରକାର, ତାକୁ କ'ଣ କ'ଣ ଦରକାର, ଆମେ ତାକୁ ଦଉଛନ୍ତି ଆଉ ତାକୁ ମିଳୁଛି ନା ନାହିଁ, ସେଇ ଜିନିଷଟା ଆମେ ଚେକ୍ କରୁଛନ୍ତି। କ'ଣ ଚେକ୍ କରୁଛନ୍ତି? ସେଇ ଜିନିଷ। ତ ସେଇ ଜିନିଷ ଆମେ ଯଦି ଦଉଛନ୍ତି ଆଉ ସେ ଆଉଟପୁଟ୍ ଦଉନି, ତାହେଲେ ଆମେ ସେ ଆଇସି ରିପ୍ଲେସ୍ କରୁଛନ୍ତି। ଏଇ ଜିନିଷଟା ଆମେ ହିଁ ପଢିବାକୁ ଆସିଛେ। ସେଇ ଜିନିଷଟା ଗୋଟେ ଆଇସିର ଏତିକି ଏତିକି ଦରକାର, ଆମେ ତାକୁ ଦବା ଦେଇଛନ୍ତି, ସେଠିକି ମିଳୁଛି ନା ନାହିଁ, ସେଇ ଯୋଉଟା ଆମେ ଚେକ୍ କରିବା ପାଇଁ ଆମ ପାଖରେ ମେସିନ୍ ଅଛି। ସେଇଗୁଡ଼ା ହିଁ ଆମେ ଶିଖୁଛନ୍ତି। ଆମେ କ'ଣ ଶିଖୁଛନ୍ତି? ଆମେ ସର୍କିଟ ରିପେୟାର କରୁଛନ୍ତି। ସର୍କିଟ, ଗୋଟେ ସର୍କିଟ କି ଆକ୍ଟିଭେଟ ହେବା ପାଇଁ ଯାହା ଯାହା ଦରକାର, ଆମେ ସେଇ ଜିନିଷ ଗୁଡ଼ା ସବୁ ଚେକ୍ କରିବା। ଆମେ ଟେକ୍ନିସିଆନ, ଆମେ ମୋବାଇଲ ଟେକ୍ନିସିଆନ ଅଲଗା, ମୋବାଇଲ ମିସ୍ତ୍ରୀ ଅଲଗା, କିନ୍ତୁ ଆମେ ହଉଛନ୍ତି ସର୍କିଟ ରିପେୟାର, ମୋବାଇଲର ସର୍କିଟ ରିପେୟାର କରୁଛନ୍ତି। ଏଟା ହେଲା ଆମ ହାର୍ଡୱେର। ହଁ, ଭିପିଏସ୍ ପହଞ୍ଚିବ, ଚାଲ ତାପରେ।
ତାପରେ ହଉଛି ଏଟା କଣ୍ଟ୍ରୋଲ ଦଉଛି।
କଣ୍ଟ୍ରୋଲ ଲାଇନଟା କ'ଣ? କଣ୍ଟ୍ରୋଲ ଲାଇନଟା କ'ଣ? କଣ୍ଟ୍ରୋଲ ଲାଇନଟା କ'ଣ? କଣ୍ଟ୍ରୋଲ କେତେ ଭୋଲ୍ଟେଜ ଆସିବ?
0.7,
ହଁ,
1.8।
0.1।
0.7, 1.8।
ଚଲ।
ତାପରେ ହଉଛି SW, ଏଟା ସୁଇଚ୍, ସୁଇଚ୍।
ଏଇ ଡବ୍ଲ୍ୟୁ ମାନେ କ'ଣ?
Switch.
ସେଠି କେତେ ଭୋଲ୍ଟେଜ ବାହାରିବ?
3.7।
ସେପଟେ 3.7, ଆର ପଟେ କେତେ ବାହାରିବ?
25, 1.6।
ହଁ, ଚଲ ଆଗକୁ ଚାଲ।
ଡାଇରେକ୍ଟ ଦେଇ ଯାଇଯାଇଛି।
ହେଲା,
ଏ ଜୋର ଜୋର କହୁନ, ଯିଏ ଯାହା କହୁଛ ଜୋର ଜୋର କହିବ। ଏ ତ ସ୍ଲୋ ହେଇଯାଉଛି କାଇଁ?
ଚଲ ଆଗକୁ ଚାଲ, ଆଗକୁ ଚାଲ।
ତାପରେ ଏଇଟା ଡାଇରେକ୍ଟ ଦେଇକି ଏଠି ଆସିବ ଏଟା।
ଏଇଭଳିଆ ଯଦି ଆମେ ଯିବା, ଆଉ ଗୋଟେ ଲାଟେଷ୍ଟ ବୋର୍ଡ ଖୋଲ। ସେଇ ଯୋଉ ବୋର୍ଡଟା, ତାର ଲାଇଟ୍ ସେକ୍ସନ ଖୋଲ। ବୁଝିଗଲ? ଲାଇଟ୍ ସେକ୍ସନ ବୁଝିଲ ନା ମୁଣ୍ଡରେ ପଶିଲାନି? ଆଉ ଗୋଟେ ଲାଟେଷ୍ଟ ସର୍କିଟ ଦେଖ, ଯୋଉଟା ଖୋଲିଛ ତାର ଖୋଲ। ତମର ଖୋଜିଦେଲି, ଦେଖିଦେଲି, ହେଲା। ବୁଝ ମତେ, ବୁଝା। ଏଟା ତ ସବୁ ଦେଇଛି ଟିଭିଡବ୍ଲ୍ୟୁ। ବୁଝା ମତେ, ବୁଝା। ବୁଝ ନା? ସବୁ ଅନେଇକି ବଇଛ, ଫିଲ୍ମ ଲାଗିଛି ନା କଣ? ହେଟା କୁଆଡେ ଯାଉଛି? ସିଆଡେ କଣ ଅଛି ସେଠି?
ଦେଖ ସାର୍, ଏଇଟା ଭିଆରସିଟା।
ଠିକ ରଖା ହେଇଥିଲା ତାକୁ।
ଚଲ, ଦି ଜଣ ବୁଝିଲ, ଆଉ କିଏ ବୁଝିଲ?
କହୁନ ଜୋର, କ'ଣ ପାଟି।
ସିନିୟର ତୁମେ ଗୋଟେ ଏମିତି କଣ ହଉଛ ମୁଁ ଜାଣିପାରୁନି। ଆଁ,
ସିଏ ତାଙ୍କର ମିଟିଂ ଚାଲିଛି, ସେ ମିଟିଂରେ ଅଛନ୍ତି ଦି ଜଣ।
କିଏ ମିଟିଂ? ଦି ଜଣ ମିଟିଂ। କଣ ବୁଝିଲ କୁହ। ମିଷ୍ଟର ଷଣ୍ଢ, ମିଷ୍ଟର ଷଣ୍ଢ, ଷଣ୍ଢ ବାବୁଙ୍କର ମିଟିଂ ଚାଲିଛି।
ନା, ଖାତା ବାହାର କରିକି ଦେଖୁଛନ୍ତି। ଓ ଷଣ୍ଢ ବାବୁ, କ'ଣ ଶୁଭୁନି? ରହିଯାଇଛ। କ'ଣ ବୁଝିଲ କୁହ, ଛିଡ଼ା ହୁଅ।
କିଏ ବୁଝିଲ? ଦି ଜଣ ବୁଝିଲ କୁହ।
ଏଟା ଆମର ପାୱାର ଅଛି।
ସେଟା ପାୱାର ଆଇସି, ଓକେ। ପାୱାର ଆଇସି।
ପାୱାର ଆଇସି ଆମର ଦେଲା ଭିପିଏସ୍ ଲାଇନ୍ 3.7।
କେତେ ଭୋଲ୍ଟେଜ ଦେଲା? ଓକେ, ଡନ୍।
ଇଏ ଆସିଲା ଆମର କଏଲ୍ ହେଇକି ଇଏ ଗ୍ରାଫିକ୍ ଆଇସି।
ହଁ,
ତ ଗ୍ରାଫିକ୍ ଆଇସି ଏଠି ତ ଆମର ଏଇ ଅରେଞ୍ଜ କଲର୍ଟା ଅଛି, ସିଏ ଦେଲା ଆମର ଭିରେ ଦେଲା ଡିସପ୍ଲେକୁ। ଗ୍ରାଫିକ୍ ଆଇସି ଦେଉଥିଲା ଡିସପ୍ଲେକୁ। ତାପରେ ଏଇଟା ଯେଉଁ ଆମର ଏଇ ଯେଉଁ ସିମ୍ 1, ସିମ୍ 2, ଏଇଟା ଗୋଟେ କନଫ୍ୟୁଜ୍ ଅଛି।
କନଫ୍ୟୁଜ ଅଛି।
ଆଜ୍ଞା।
ଡବ୍ଲ୍ୟୁ ଏଲଇଡି,
ସେ ଡବ୍ଲ୍ୟୁ ସେଇ ଆଥର କାଥର କ'ଣ କହୁଥିଲେ ଆନୋଡ।
ସାର୍, ସେ WLED sync 1 ଆଉ WLED sync 2 କାଥର ଦୁଇଟା।
ସିଏବିସି କୁହ
ସାର୍, ସେଇଠି
ସିଏ ବି ଆମର ଗ୍ରାଉଣ୍ଡ।
କଣ ଆଜ୍ଞା?
ଗ୍ରାଉଣ୍ଡ ସାର୍ ସେଇଟା।
କୋଉଟା? CABC ground.
ସିଏ ବେଶୀ ଗ୍ରାଉଣ୍ଡ।
ସିଏବିସି ର ଫୁଲ ଫର୍ମ କଣ?
ଖାତା ଲେଖା ହେଇଛି ଦେଖ।
କୁହ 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 କୁହ, ପଶି ପଶି।
କୁହ କୁହ, ଖାତା ଲେଖା ହେଇଥିବ, ବାହାର କର। CABC ର ଫୁଲ ଫର୍ମ କଣ? ବିପିଏଚ୍ କେତେ ଭୋଲ୍ଟେଜ ମିଳିବ? 3.7। ତାପରେ VRG WLED।
Control.
WLED full form କଣ? WLED, WLED ର ଫୁଲ ଫର୍ମ କଣ? WLED,
White light emitting diode.
White light emitting diode ମାନେ ସେଟା କଣ? ଲାଇଟ୍ ଇମିଟିଂ ଡାୟୋଡ କଣ? LED କଣ? ସେଟା ହେଲା ଏନୋଡ, ସେଟା ହେଲା ପଜିଟିଭ, ବାକି ସିଙ୍କ ଦିଟା ହେଲା କ୍ୟାଥୋଡ।
ସିଙ୍କ ୱାନ୍।
ଢୁକିଲା କଣ?
ସିଙ୍କ ୱାନ୍, ସିଙ୍କ।
ସିଙ୍କ 1, ସିଙ୍କ 2 ହେଲା କ୍ୟାଥୋଡ। ସେଥିରେ ଭଲସେ ଦେଖ, ସେଥିରେ କ୍ୟାଥୋଡ ଦିଟା ଥିଲା। କଣ? କ୍ୟାଥୋଡ ଦିଟା ଥିଲା। ସେଟା ଦେଖ ମୁଣ୍ଡରେ ପୁରା ହେଲା। ଖାଲି ମୁଁ ରିପେୟାର କରିଦେଲେ ହବନି, ବହୁତ ସର୍କିଟ ଆଗକୁ ଆସିବ। ହାର୍ଡୱେର ସଲ୍ୟୁସନ ଦେଖିକି ବି କାମ କରିହବ। ସେଥିରେ ଥିଲା ଏନୋଡ, ଏଥିରେ ଥିଲା କ୍ୟାଥୋଡ। ଆଉ ଯଦି ଲାଟେଷ୍ଟ ମଡେଲ ଦେଖିବ, ଆଉ ଅଲଗା ଥିବ। କଣ ରେଜଲ୍ଟ ଦେଖିଲ ତ? ରାଣ୍ଡମଲି ତମେ ମଡେଲ ଖୋଲି ନା ମୁଁ ମଡେଲ ଖୋଲିବି? କଣ ଖୋଲଟି ତ ଏଇଟା ବୁଝିପାରୁଛ? ସିଏ ବିଷୟ ହଉଛି କଣ୍ଟ୍ରୋଲ ଲାଇନ, ଏନେବୁଲ ଯୋଉଟା ଥିଲା, ପଲ୍ସ ୱିଡଥ ମଡୁଲେସନ, ସେଟା ହଉଛି କଣ୍ଟ୍ରୋଲ ଲାଇନ। ସେଥିରେ ଥିଲା ଆମର ଲାଇଟ୍ ଆଇସି 6 ଲେଭେଲ ଥିଲା। ଏଠି ଇନବିଲ୍ଟ ଅଛି PMI ରେ, ଯୋଉଥିରେ ଗ୍ରାଫିକ ଆଇସି ବି ଅଛି, ଚାର୍ଜିଂ ଆଇସି ବି ଅଛି। ଚାର୍ଜିଂ ଆଇସି କୋଉଠି ଅଛି? ସେଠୁ ବିପିଏଚ୍ ମିଳିଲା।
ସେଇଠୁ।
ସେଠୁ ବିପିଏଚ୍ ମିଳିଛି। ତ ଏଟା ଗୋଟେ ଅଲଗା ଆଇସି ଅଛି ୟାର, ତା ଦେହରେ ଲାଇଟ୍ ଆଇସି ଅଛି। ସ୍କିମାଟିକ ଦେଖିଲେ ଜାଣିପାରିବ ତାର କଣ କଣ ଫଙ୍କସନ ସବୁ। ବୁଝିପାରିଲ ତ? ସ୍କିମାଟିକ ଦେଖିଲେ ଜାଣିପାରିବ। ଏଥିରେ ବୁଷ୍ଟ କଏଲ କୋଉଟା ମତେ କୁହ, ଏଥିରେ ବୁଷ୍ଟ କଏଲ କୋଉଟା ଅଛି?
ବୁଷ୍ଟ କଏଲ?
ହଁ।
ସାର୍, ଆମର ବୁଷ୍ଟ କଏଲ ଏଇଟା ଡାଇରେକ୍ଟ।
ନମ୍ବର।
ଏଥିରେ ବୁଷ୍ଟ କଏଲ କୋଉଟା କୁହ, କହୁନ। ସବୁ ତ ଭାଷଣ ମାଇଲ ମତେ, ହାର୍ଡୱେର ସଲ୍ୟୁସନ ସବୁ ଦେଖିକି କହିବ। ଦେଖ, ବୁଷ୍ଟ କଏଲ କୋଉଟା କୁହ।
ସାର୍, ଯୋଉଟା ଡବଲ ହଉଛି ତ ଭୋଲ୍ଟେଜଟା, ସେଟା ଯୋଉଟା ହେଲା 25ରୁ 30 ହଉଥିଲା।
ଏଟା ସାର୍, ଡାଇରେକ୍ଟ
ଏଇଟା ଡାଇରେକ୍ଟ।
ସିଏ ତମେ ଭାବିଲ ସିଏ ଯାହା ବାଇଗଣ ଚାଷ କରିବ, ତମେ ମାର୍ବଲ ମିସ୍ତ୍ରୀ ମାର୍ବଲ କରିବ, ସେ ସବୁ ଯାଇକି ସେ ତାର ସେ ସବୁ ଯାହା କରିବ। ଏ ମୋବାଇଲ ଦ୍ୱାରା ତମର କାମ ନୁହଁ। ନାଇଁ ଯାଇ କମ୍ବୋ ପକେଇବ, କମ୍ବୋ ଚାର୍ଜିଂ ପିନ୍ ପକେଇବ, ହେଲା, ସିପିୟୁ ତାଡ଼ିଦବ, ସେଠି ଡେଟ୍ କରିଦବ, ଥୋଇଦବ। ଆଉ ଯଦି ଏଠି ଆମର ଏତେ ଦିଆ ହେଇକି ତଥା WLED ଅଛି, ହେଲା, ଥାଉ, ତମେ ରିସର୍ଚ୍ଚ କରିବା ଦରକାର ନାହିଁ, ଥାଉ, ବହୁତ ହେଇଗଲା ରିସର୍ଚ୍ଚ। ହେଲା, ସେଥିରେ ଯୋଉଟା ଏନୋଡ ଥିଲା, ଏଥିରେ ଅଛି WLED। ସେଥିରେ ଯୋଉଟା କ୍ୟାଥୋଡ ଥିଲା, ଏଥିରେ ଅଛି କଣ? ସିଙ୍କ 1, ସିଙ୍କ 2। ହେଲା, ବୁଝିହଉଛି? ତମେ WLED click ମାରିକି ଚାଲ, ଆଇସି ଚାଲ। ଚଲ, କ୍ଲିକ୍ ମାର। ଭ୍ୟାଲୁ କେତେ ଥିଲା? କେତେ ବୁଷ୍ଟ କଏଲ ଭ୍ୟାଲୁ କେତେ ଥିଲା? ଦେଖ, ସେ ସ୍କିମାଟିକ ଖୋଲ, ଖୋଲ, ସେ ସ୍କିମାଟିକ ଖୋଲ। ହାର୍ଡୱେର ସଲ୍ୟୁସନ ଖାଲି ଖୋଲି ପକଉଛ, ସେଥିରେ ଗେଣ୍ଡା ଗୋଡ଼ଟା ଅଛି। ତମର ତ ସ୍କିମାଟିକ ରେ ସବୁ ଜିନିଷ। ହାର୍ଡୱେର ସଲ୍ୟୁସନ ଦେଖିଲେ କଣଟା ଜାଣିବ ସେଠି?
ସିକ୍ସ ସିକ୍ସ, ହଁ।
ସିକ୍ସ ନୁହଁ, ସେ 5 ଇୟର ଖୋଲ ସ୍କିମାଟିକ। ଏଟା ଛଅଟା ଭଲ, ଏଟା ମୁଣ୍ଡରେ ବସୁନି, ସିଏ ଅଧିକ ସମୟ ବସିବ। ଏଇଥିରେ ମୁଁ ସବୁ ତାଡ଼ି ପକେଇବି। ଏଟା କେତେ ଲେଖା ହେଇଛି ଏଠି? ଏଟା କେତେ ଲେଖା ହେଇଛି?
10।
10 you ଅଛି। ତାର ଖୋଲ, ସେଟା କେତେ, କୋଉଠି କେତେ ଭ୍ୟାଲୁର କଏଲ ଅଛି? ସେଟା କଣ ଖୋଲୁଛ? ସ୍କିମାଟିକ ଖୋଲ। କୋଉଠି 10 ମାଇକ୍ରୋ ହେନରୀ କଏଲ ଅଛି? ଆନୋଡ ଲାଇନ, ୟେଲୋ ଲାଇନ ଖୋଲ। WLED ଯୋଉଟା ସିଙ୍କ ଲେଖା, WLED ଲେଖା ହେଇଛି। ହଁ, ଏଟା ଡବ୍ଲ୍ୟୁ, ଏଟା କନେକ୍ଟରଟା। ଚାଲ, ଉପରକୁ ଚାଲ, ଆଇସି କି ଚାଲ, ଆଇସି କି ଚାଲ, ଆଇସି କି, ଆଇସି କି ଚାଲ। ଏଠି ଅଛି ଏଟା କୋଉଟା? WLED ର।
ସେଇଠି ବା VRG WLED 120।
ଏଟା ନୁହଁ, 4.7 micro henry, 4.7, 4.7।
ଏଟା ନୁହଁ।
ଆଉ ଟିକେ ତଳକୁ ଚାଲ। ଏଟା ତ 4.7 ର। ଆଉ ଟିକେ ଉପରକୁ ଚାଲ, ଉପରକୁ, ଆଉ ଟିକେ ଉପରକୁ ଚାଲ। ଏଟା ଫିଡିଂ ଏଥିରେ ବୁଷ୍ଟ କଏଲ ନାହିଁ, ହେଲା। ମାନ୍ଦା ପଡ଼ିଯାଉଛି, ମୁଁ ଏସି ବନ୍ଦ କରିଦେବ କି? ନିଦ ଲାଗିଲାଣି।
କାଲି କହୁଥିଲ, କାଲି କୁହାହେଲା, ଆଜି କୁହାହେଲା। ଗ୍ରାଫିକ ପାଇଁ କଣ କଣ ଭୋଲ୍ଟେଜ ଦରକାର? ଫାର୍ଷ୍ଟ ଭୋଲ୍ଟେଜ କଣ ଆଜ୍ଞା?
3.7।
1.8।
1 5 volt.
Graphic ପାଇଁ କେତେ ଭୋଲ୍ଟେଜ ଦରକାର?
1.8।
ଆଜ୍ଞା?
1.8।
1.8। ତାପରେ ସେକେଣ୍ଡ?
VSP BSN।
VSP BSN। ଏଠି ଭିଏସପି ବିଏସଏନ କୋଉଠି ଅଛି? କୋଉଠି ଅଛି ଟି?
ସେଇଟା।
ଆଉ କହୁନ ସେଗୁଡା ମଲା ଭଳିଆ କାଇଁ ହେଇଯାଉଛ? ଭିଏସପି ବିଏସଏନ ଏଇ ଦେଖିକି ଆମେ ଜାଣିବା। ଯଦି ନ ଜାଣିପାରୁଛ, ତାହେଲେ ହାର୍ଡୱେର ସଲ୍ୟୁସନ ଦେଖିବ। ବୁଝିପାରିଲ? ଛାଡ଼, ଯାହା କରିବ କରିବ, ମୋର ଟେନସନ ନବାର ନାହିଁ। ମୁଁ ହ୍ୟାଣ୍ଡ ସ୍କିଲ୍ ଭଲ କରେଇଦେଲି, ବାକି ତମେ ଯାଇ କାମ କର କି ନ କର, ନା କଣ? ହ୍ୟାଣ୍ଡ ସ୍କିଲ୍ ଆଉ କଣ ମୁଁ ତମକୁ କରିପାରିବି? ଏରା ମୁଣ୍ଡରେ ପୁରେଇ କଣ ମିଳିଲା, ଜାଣିଲ ତ? ଆରି ଭିତରେ ଇନବିଲ୍ଡ ଅଛି। ଦେଖ, ମୁଁ ତମକୁ କହିଥିଲି ବି କ୍ୟୁ ରେ ଅଲଗା ରହୁଛି, ଏଟା ପିଏମଆଇ ଇନବିଲ୍ଡ ଅଛି ସବୁ। ହେଲା, କହିଥିଲି ସେଇଆ। ଚାଲ, ଏଥିରେ କଣ ରହିଛି? ଦିଟା 4.7 ମାଇକ୍ରୋହେନର ଦିଟା କଏଲ ଲାଗିଛି। ଏଠି ଗୋଟେ ଲାଇନ, ଏଇଟା ଏଇ କଏଲଟା ଏଇଟା ଫିଡବ୍ୟାକ୍ କଏଲ, ତଥାପି ମାଇକ୍ରୋହେନର କଏଲ ଲାଗିଛି।
ସେଇଟା।
ଏଥିରେ ବୁଷ୍ଟ କଏଲ ଦେଇନି, ଇନବିଲ୍ଡ ଆଇସି ଭିତରେ ଅଛି ବୋଧେ। ହେଲା, ଏଥିରେ ଯୋଉ ଏନେବଲ ଲାଇନଟା ଏଇଟା CABC, content adaptive backlight control. ହେଲା, ଯାଇକି ରିସର୍ଚ୍ଚ କରିବ, ରିସର୍ଚ୍ଚ କରିବ। ଲାପଟପ୍ ତ କିଣିଛ, ରିସର୍ଚ୍ଚ କର। ହେଲା, ଆଉ ଟିକେ ଜୁମ୍ କର। ଠିକ ଅଛି ନା ନାହିଁ କେମିତି ଜାଣିବ? ନା ଗୋଟେ ପଟେ ଯିବ, ଗୋଟେ ପଟେ ବାହାରିବ, ରିଭର୍ସ ଆସିବନି, ୱାନ୍ ୱେ ଟ୍ରାଫିକ। ତ ଏଟା ବି ଚେକ୍ କରିବ। ତ ଏଇଭଳିଆ ଚେକ୍ କରି କରି ଯିବ। ସେଇ ଜିନିଷ ଆମକୁ ଦେଇଛି କଣ? ଏଠି ଗୋଟେ କଏଲ ଅଛି, ଏଠି ଗୋଟେ କଏଲ ଅଛି। ଦେଖିଲ, ଏଥିରେ କେତେଟା କଏଲ ଦେଇଛି ହାର୍ଡୱେର ସଲ୍ୟୁସନରେ? ପ୍ଲସ୍ ଏଠି ଗୋଟେ ଭିପିଏସ୍ ନା, ଏଠି କଏଲ ନାହିଁ। ଏଇ ଯୋଉ କଏଲଟା ଦେଖିଲ, କେତେଟା କଏଲ ଦେଇଛି?
ତିନିଟା।
ଦିଟା ନା?
ଏଇ ଦିଟା ଦେଇଛି।
ଦିଟା କଏଲ ଟି, ଯୋଉ ଦିଟା କଏଲ ହେଲା, ସେଇ ଦିଟା କଏଲ ହେଲା, ବୁଝିପାରିଲ?
4.7।
4.7 ନାହିଁ, ଗୋଟେ 4.1 ଉପରଟା ସ୍କିମାଟିକ ଦେଖିଲେ, ବିଟ୍ ଲେଆଉଟ୍ ଦେଖିଲେ ଜଣା ପଡିଯିବ ସେ କୋଉ କଏଲ ହେଲା। ଏଇ CABC V system, voltage system.
ସାର୍, ଭିପିଏସ୍ ଜାଗାରେ ଆଉ ଗୋଟେ ଥାନ୍ତା VSP।
CABC ମାନେ content adaptive backlight control, content adaptive backlight control ହେଲା। ତ ଏତିକି। ତାପରେ ମୁଣ୍ଡ ଢୁକିଗଲା? ମୁଣ୍ଡ ଢୁକିଲା? ହାଁ?
ହଁ ସାର୍।
ମୁଣ୍ଡ ଢୁକିଲା ନା ଢୁକିଲାନି? ଆଉ ନାହିଁ ତ ନାହିଁ, ମତେ ସେତିକି ଭୋଲ୍ଟ ମିଳୁଛି ନା ନାହିଁ?
ଆଉ କୋଉ ସେକ୍ସନ ଦେଇଦେବେ?
ତାପରେ ଦେଖିବା ଏଇପଟରେ ଯୋଉ ଆମର ଅରେଞ୍ଜ କଲରଟା ଅଛି, ସେକେଣ୍ଡ ଯୋଉଟା ଆମର ଏଇଠି ଯାଇକି ଆମର ମାନେ 20ରୁ ହଁ, ଆସିବ।
ତାପରେ ଆଜ୍ଞା। ଯାହା ବି ହଉ ଭୋଲ୍ଟେଜ ଆସିବ।
20ରୁ ପ୍ଲସ୍ ଭୋଲ୍ଟେଜ ଆସୁଛି।
ଭୋଲ୍ଟେଜ ଆସିବ।
ହଁ, ଯଦି ସେଇଠି ଭୋଲ୍ଟେଜ ଏଇଠିକି ଆଉଛି, ଯଦି ଆମେ ଏଇ ତାର କନେକ୍ଟର ଚେକ୍ କରିବା ଆସୁନି, ତାହେଲେ ସେଇଠୁ ଆମେ ଏଇ ଲାଷ୍ଟକୁ ଜମ୍ପର ଗୋଟେ ମାରିଦେବା।
ଠିକ ବୁଝୁଛ। ସହି ପକଡ଼ା ହେ। ହଁ, ବୁଝୁଛ ଠିକ। ହଁ, ତାପରେ?
ତାପରେ ଆମର ଏଇ ଲାଇନଟା ଦେଖିବା, ଏଇ ଯୋଉ ଆମର Control line, ଏଇ ଲାଇନଟା ଆମର ସିଧା ଯାହା ଅଛି ଆମର ଏଟା ଟିକେ ସ୍କିମାଟିକ ଦେଖିକି ତାର ଜଣା ପଡେ କେତେ ଭୋଲ୍ଟ।
CABC control line. ଏଟା ଆମର ଡିସପ୍ଲେ ଲାଗିଲେ ଏ ଭୋଲ୍ଟେଜଟା ଆକ୍ଟିଭେଟ ହବ। ସେ କହୁଛି ଏଠି ଆସୁଛି ମାନେ ଡିସପ୍ଲେ ଖପେଇଲେ ସେ ସେନ୍ସିଂ କରିବ, ସେନ୍ସ କଲା ପରେ ଏଠିକି ଯିବ ସେ କହୁଛି। ହେଲା?
ଧର ଟୋଟାଲ ଭୋଲ୍ଟେଜ ନ ଆସିଲା?
ତ ଆମେ କଣ କରିବା? ଏଠୁ ଏଠିକି କଣ୍ଟିନ୍ୟୁଟି ଦେଖିବା ବର୍ଜର ରେଞ୍ଜରେ, ସେଠୁ ବି ପାଉଛି ନା ନାହିଁ, ନା କଣ?
ଆଜ୍ଞା।
ଏଥର ସବୁ ହଁ ମାରିଲେ ଟିକେ। ଏଟା ଦେଖିଦେଲା ଖଣ୍ଡେ ସବୁ ହଁ, ସ୍କିମାଟିକ ଦେଖିଲା ଖଣ୍ଡେ ସବୁ ଜର ଆଇଲାଣି, ଏ ସବୁ ଶୋଇଲେଣି।
ସାର୍, ସ୍କିମାଟିକ ସହଜରେ ପଶୁନି ମୁଣ୍ଡରେ, କିନ୍ତୁ ଆମେ ଟ୍ରାଏ କରୁଛୁ ଯେ
ହେଲା, କଣ୍ଟିନ୍ୟୁଟି ମୋଡରେ ଏଠୁ ଏଠି ବି ବାଜିବ। ହେଲା, ଏଗୁଡ଼ା ସବୁ କଣ୍ଟିନ୍ୟୁ ଆଇସି ଖୋଲି ଦେଇକି କଣ୍ଟିନ୍ୟୁଟି ମୋଡରେ ବି ବଜେଇ ଦବ। ଯଦି ଠିକ ଅଛି, ଆଇସି ରିପ୍ଲେସ୍ କରିଦବ। ହେଲା, କ୍ଲିୟର? ଆଁ, କଣ ଭଲ ଟିକେ ହଁ ହଉ।
ବି ବାଜିଲେ କଣ ଠିକ ରହିବ?
ଲାଇନଟା ଓକେ ଅଛି ନା?
ଲାଇନଟା ଓକେ ଅଛି।
ତାରି ଲାଇନ ତୁମେ ଜଗିବ ହେଲା।
ହଁ, ତାରି ଲାଇନ ତା ଲାଇନ ତୁମେ ଜଗିବ। ପାଇପଟା ପକଉଛ, ପାଣିଟା ଆସୁନି ମାନେ ମଝିରେ କୋଉଠି ପାଣି ଲିକ୍ ହେଇଛି ନା କଣ? ପାଇପ ଯୋଉ ଇଏ କରୁଛ, ଆଉ ସେ ସବୁ ଉପରୁ ଗଳେଇଲା କାଇଁ? ଏଠି ଗଳେଇଲାନି, କୋଉଠି ବାଟରେ ତ ମିସ୍ ହେଇଗଲା ନା କଣ?
ପାଣି ଛାଡ଼ିବ ଯେ ରାସ୍ତାରେ ପଡ଼ିଯିବ, ମୋ ଜାଗାରେ ପହଞ୍ଚିଗଲେ।
ଆଉ ଗୋଟେ ସେକ୍ସନ ଖୋଲ। ଆଉ ଗୋଟେ ହେଲା ଗ୍ରାଉଣ୍ଡ।
6 ନମ୍ବର।
4 ନମ୍ବରଟା ଅଛି କଣ?
ଆମର
ସରି, 6 ନମ୍ବର ଯଦି କରିବା ଗ୍ରାଉଣ୍ଡ। ତାପରେ ତା ଉପରଟା ଅଛି କଣ? Headphone left right, headphone left ହେଲା, ତାପରେ ଯଦି ଉପରକୁ ଯିବା, ଇୟର ଡିଟେକ୍ଟ, ଏଇଟା ହଉଛି ଆମର ପ୍ରୋବ୍ଲେମ ହୁଏ।
right.
ଇୟରଫୋନ ଡିଟେକ୍ସନ ଯୋଉ ସିମ୍ବଲ ପଳେଇ ଆସେ ନା, ଏଇ ଲାଇନଟା ପ୍ରୋବ୍ଲେମ ହେଲା, ଇୟରଫୋନ ଡିଟେକ୍ସନ। ତାପରେ ଯଦି ଉପରକୁ ଯିବା, ଏଫଏମ ଆଣ୍ଟିନା। ଏଫଏମ ଆଣ୍ଟିନା ଆମର ଏମିତି ହଲାନ୍ତି ସେତେବେଳେ ଦେଖିଥିବ ଏଫଏମ ରେଡିଓ, ଏ ଆଣ୍ଟିନା ପାଇଛି, ବୁଝିଲ? ସେଇଟା ଆଣ୍ଟିନା ହେଲା। ତାପରେ ଅଛି ହେଡଫୋନ ମାଇକ୍। ମାଇକ୍ ହେଲା, ବୁଝିପାରିଲ?
ହଁ ସାର୍।
କ୍ଲିୟର?
ହଁ ସାର୍।
ଆଚ୍ଛା, ପୁରା ବିକବ। ଇୟର ଡିଟେକ୍ସନ ଲାଇନଟା ଆମର ପ୍ରୋବ୍ଲେମ ହୁଏ। ହେଲା, ଏଥର ସେଥିରୁ ଦେଖ, ଏଟା ଦେଖିଦେଲ, ଏଟା ଜୋରେ ହଁ ମାରିଦେଲ। ଏଟା କାରଣ ଏଇ ସିଧା ଲାଇନ ଦେଇଛି, ସେଟା ଏତେ ଲାଇନ ଯାଇଥିଲା।
ସେଟା ଖୋଜିବାକୁ ପଡିବ ଟିକେ ଆଉ।
ଏତେ ଲାଇନ ଯାଇଥିଲା, ଏଟା ତ ସିଧା ଏତିକି ତ, ଆଉ ତ ନାହିଁ। ଆଉ ଅଛି, କିନ୍ତୁ ସିଏ ଅଲଗା ପେଜରେ ଅଛି।
ଆଉ ଅଛି, ଅଲଗା ପେଜ ଅଛି। ଇଏ ଯୋଉ ଗାର ମାରିକି ଦେଖେଇ ଦେଇଛି, ହେଲା, ଇଏ ବି ଅଛି। ହଁ, ଚାଲ, ଟ୍ରେସିଂ କରି କରି ଚାଲ।
Audio jack.
ହେଲା। ହେଲା, ଏଟା ସର୍ଟ ହଉଛି, କାଟିଦେଲେ ସର୍ଟ କଟି ଯାଉଛି, ହେଲା, ଢୁକିଲା।
କଣ ବୁଝିଲ?
Yes, sir.
ବୁଝ ମତେ।
ହଁ ମାରିଛ।
ବୁଝ ମତେ।
ପଛ ଟିମ୍ ବୁଝୁନା, ପଛ ଟିମ୍ ପଛେ ତିନି ଜଣ ଅଛନ୍ତି, ଜଣେ ସିନିୟର ଆଉ ଦି ଜଣ ଜୁନିୟର।
ଭାଇ, ଯିଏ ବୁଝିଲ ହଁ କର।
ସେ ପୁରା
ବୁଝିଲ? ବୁଝା।
ସିରିୟସ ମୋଡ।
ବୁଝା। ଏବେ ତୁ ମତେ ବୁଝଉନୁ। ନା, ମୁଁ ବୁଝିନି, ବୁଝା, ବୁଝଉନୁ।
ଇୟରଫୋନ ରେ ରହୁଛି ଛଅଟା ପଏଣ୍ଟ, ହେଲା? ଛଅଟା ପଏଣ୍ଟ ରେ ପଏଣ୍ଟ?
କେତେଟା ପଏଣ୍ଟ?
ଗୋଟେ ହେଲା ଡିଟେକ୍ସନ ଲାଇନ, ଗୋଟେ ହେଲା ଲେଫ୍ଟ ରାଇଟ, ଆଉ ଗୋଟେ ହେଲା ଏଫଏମ, ଆଉ ଗୋଟେ ହେଲା ଗ୍ରାଉଣ୍ଡ, ଆଉ ଗୋଟେ ହେଲା ମାଇକ୍। ତ ଆମର ପ୍ରୋବ୍ଲେମ ଆସେ କଣ ହୁଏ, ଇୟରଫୋନ ଡିଟେକ୍ସନ ପଳେଇ ଆସେ। ଡିଟେକ୍ସନ ମାନେ ଯେ ଆମେ ଇୟରଫୋନ ନ ଲଗେଇଲେ ବି ଇୟରଫୋନ ସିମ୍ବଲ ଆସେ, ହେଲା? ତ ସେଇ ଜାଗାରେ ଆମକୁ କଣ କରିବାକୁ ପଡେ? ଫାର୍ଷ୍ଟ ଷ୍ଟେପରେ ସିମ୍ପଲ ପ୍ରୋସେସ, ସଫା କରିବା, କିମ୍ବା ସଫା କଲା ପରେ ଯଦି ନ କଟୁଛି, ସେକେଣ୍ଡ ଏ ଇୟରଫୋନ ସକେଟଟାକୁ କାଢିବା।
କାଢିଦେଲେ ବି ପଳେଇ ଆସେ।
ହଁ, କାଢିଦେଲେ ବି ସର୍ଟ କଟିଯାଏ। ତାପରେ ବି ଯଦି ନ କଟିଲା, ତାହେଲେ ଲାଷ୍ଟ ପ୍ରୋସେସ କଣ? ଏଇ ଯୋଉ ପାଖରେ ସଫା କରିଦବା, ସଫା କରି I testing କରିବା, ଦେଖିବା। ତାପରେ ଯଦି ନ ହଉଛି, ଏଠୁ ଏଠି ଜମ୍ପର ମାରିବା, ଏମିତି ଏମିତି ଟ୍ରାଏ କରିବା। ଏଇଟା ହେଲା ମୁଣ୍ଡା ପ୍ରୋସେସ। ଏଠି ଏଠି ଟ୍ୟୁଚର ଲଗେଇ ଏଇଟା ହେଲା ମୁଣ୍ଡା ପ୍ରୋସେସ, ପରଫେକ୍ଟ ପ୍ରୋସେସ। ଯଦି ଆମକୁ ଡିଟେକ୍ସନ ଲାଇନ ମିଳିଗଲା, ତାହେଲେ ଏଇ ଜାଗାରେ 1.8 ଚେକ୍ କରିଦବା। ଯଦି ନ ମିଳୁଛି, ତାହେଲେ ଏକ୍ସଟର୍ନାଲ 1.8 ଦେଇଦେବା। ଯଦି ସର୍ଟ ନ କଟିଲା, ତାହେଲେ ଆମେ ପାୱାର ଆଇସି ରିପ୍ଲେସ୍ କରିବା। ରିପ୍ଲେସ୍ କରିବା ପୂର୍ବରୁ ଏଠି ବି ସର୍ଟ କଟିଯିବ। ଯଦି କଷ୍ଟମର ପରମାନେଣ୍ଟ ସଲ୍ୟୁସନ ଚାହୁଁଛି, ନା ଭାଇ, ମୋର ଇୟରଫୋନ ବି କାମ କରିବା ଦରକାର, ତାହେଲେ ତମେ ପାୱାର ଆଇସି ରିପ୍ଲେସ୍ କରିବ। ଏଟା ହେଲା ଫାଇନାଲ ପ୍ରୋସେସ। ମୁଣ୍ଡ କ୍ଲିୟର ନା କଣ?
ଏନର୍ଜି ସହିତ। ତମେ ଏକୁଟିଆ, ଆଉ କେହି ନାହିଁ।
ପାୱାର ସୁଇଚ୍ ଆଉ ତ 1.8 ଭୋଲ୍ଟ ମିଳୁଥିବ ନା?
ହଁ।
ତାକୁ ସେଠି ଜମ୍ପର କରିଦେଲେ।
ତୁମେ ଚାଲାକି ଆଉ। ହଁ, ମାରିବ, ହବ, 1.8 ଦେଇଦବ।
ଯଦି କଷ୍ଟମର ସର୍ଭିସ କରୁଛି, 1.8 ଭୋଲ୍ଟ ମିଳୁଛି ନା ପାୱାର ସୁଇଚ୍?
ନହେଲେ ସିମ୍ପଲ ଏଇଠି ସର୍ଚ୍ଚ କରିଦବ 1.8 ଭୋଲ୍ଟ।
ସେଠୁ ଜମ୍ପର ମାରିବା କେତେ କଷ୍ଟ ହେଲାଣି? ସେଠୁ ତମେ ଖୋଲିବ, ତା ଭିତରକୁ
ଖୋଲିବ କାହିଁକି?
ଏଇ ପାଖାପାଖିରେ ହେଇଯିବ, ହେଲା? ମାଇକରେ ଆସୁଥିବ ଭୋଲ୍ଟ, ମାଇକରେ ଚେକ୍ ଜମ୍ପର ମାରିଦବ, ହେଲା?
ଯେହେତୁ 1.8 1.8।
ହଁ।
ଏଇଟା ହଉଛି, ସେଇଠି ଜମ୍ପର।
ସେଠୁ ମାରିଦେବ ଜମ୍ପର।
ତା ପାଖାପାଖି ଏରିଆରେ ଯୋଉଠୁ ୱାନ୍ ପଏଣ୍ଟ ଆସୁଥିବ।
କ୍ଲିୟର ମୁଣ୍ଡରେ ବସିଲା କଣ ବଡ ଭାଇ? ମୁଣ୍ଡରେ ବସିଲା? ତମେ ସ୍ମାଇଲ ଦିଅ। ତମେ ସେଠି କହିଲା ଭଳିଆ ପଇସା ବାନ୍ଧିଛ, ଆସି ନହେଲେ ପୁଣି ଭାଗ ଉଡ଼ିଯିବ ନା, ନା କଣ? ଗୋଟେ ଡିଟେକ୍ସନ ପାଇଁ ଲେଫ୍ଟ ରାଇଟ୍, ଆଉ ଗୋଟେ ଗ୍ରାଉଣ୍ଡ, ଏତିକି ହେଲା କଥା ନାଇଁ? ତାପରେ ଆମେ ଡିଟେକ୍ସନ ଲାଇନଟାକୁ ଫୋକସ କରିବା। ଚାଲ, ଡିଟେକ୍ସନ ଲାଇନ 17 17କୁ ଯାଇଛି। ହଁ, ଏଟା ଅଡିଓ ଜ୍ୟାକ୍ କର, ଅଡିଓ ଜ୍ୟାକ୍ ଜୁମ୍ କର, ଜୁମ୍ ଆଉଟ୍ କମା। ଅଡିଓ ଜ୍ୟାକ୍ କଲେ ତ ଏପଟୁ ଯୋଉ ଯାଇଛି, ଏଠି ଗୋଟେ କଏଲ ଦେଇକି ଯାଇଛି ଯେ ସିଡିସି କଣ ସିଡିସି କୋଡେକ ଆଇସି ଯାଇଛି। ଏଠି ଆମେ ଯଦି ଇୟର ଡିଟେକ୍ଟ କରିବା, ଏଇଠି ସରିଗଲା, ସେଠୁ ବାହାରିଲା କଣ? ସିଡିସି। ସିଡିସି ମାର ଏବେ, ସିଡିସି ରେ ମାର। ହଁ, ଠିକ। ହଁ, ସି ହେଡସେଟ ଡିଟେକ୍ଟ। ଆଉ ଟିକେ ଜୁମ୍ ଯଦି କମେଇବା, headphone reference, headphone left right, ଦେଖିଲ, ସବୁ ଏଇଠିକି ଯାଇଛି, ହେଲା? ଯେହେତୁ ପାୱାର ଆଇସି, ଆଉ ଏଇଟା ସେଥିପାଇଁ ପାୱାର ଆଇସି ଚେଞ୍ଜ କରିବାକୁ ପଡିବ। କ୍ଲିୟର?
ହଁ ସାର୍।
ରେଡି, ଏଥର ବୁଝିଗଲି। ଚାଲ, ଆଗକୁ ଯିବା। ହଉ, ଦେବା ଟିକେ। ଏଟା ହେଲା ଆମର ମଝିଟା, ହେଲା? ଏଟା ଆମର ହେଲା ପ୍ଲସ୍, ଏଟା ହେଲା ମାଇନସ୍। ତ ଯେତେବେଳେ ଆମେ ଦେଖୁଛେ, ଏଇଟା ହେଲା ଆମର ମାଇନସ୍, ଏଟା ହେଲା ଆମର ମାଇନସ୍, ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍। ତ ଯେତେବେଳେ ଆମେ ସର୍କିଟ ଦେଖିବା, ଆମର ଯୋଉ ପଏଣ୍ଟ ଗୁଡା, ପଏଣ୍ଟରେ ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍। ଯେତେବେଳେ ଆମେ ଫୋନ ଅନ୍ କରୁଛନ୍ତି, କଣ କରୁଛନ୍ତି? ଏଇଟାକୁ ଆମେ ଗ୍ରାଉଣ୍ଡ ସହିତ ସର୍ଟ କରିଦଉଛନ୍ତି, ହେଲା? ଏଟାକୁ ଗ୍ରାଉଣ୍ଡ ସହିତ ସର୍ଟ କରୁଛନ୍ତି, କାମ କରୁଛି। ଏଟା ଗ୍ରାଉଣ୍ଡ ସହିତ ସର୍ଟ କରୁଛନ୍ତି, କାମ କରୁଛି, ହେଲା? ତ ଯେତେବେଳେ ପାୱାର ବଟନକୁ ଆମର ସବୁବେଳେ ହଟ୍ ଟେଷ୍ଟିଂରେ ଯଦି ଭୋଲ୍ଟେଜ ଟେଷ୍ଟ କରିବା, 1.8 ରୁ କେତେ 3.7 ଭୋଲ୍ଟ ମିଳିବ, ହେଲା? ତ ଏଠି ଯେତେବେଳେ ଆମେ ଏଟା ଯଦି ପାୱାର ପଏଣ୍ଟର ପାୱାର ହେଇଥିବ, ତାହେଲେ ଏଟାକୁ ଆମେ ଗ୍ରାଉଣ୍ଡ ସହିତ ସର୍ଟ କରିବା। ତ ଏଟା ହେଲା ଗ୍ରାଉଣ୍ଡ, ଏଟା ହେଲା ତାର ସୁଇଚ, ଏଟା ହେଲା ଗ୍ରାଉଣ୍ଡ, ଏଟା ହେଲା ସୁଇଚ। ତ ଏଇଟା ଆ ସହିତ ଯୋଡି ହେଲା ପରେ ଯାଇ କାମ କରୁଛି। ତ ଭଲସେ ଦେଖ, ଏଇଠୁ ପଳେଇଲା ଏଇଟା ଏଠିକି, ବାକି ଗ୍ରାଉଣ୍ଡ ଏଠି ରହିଲା, ବୁଝିପାରୁଛ? ତ ଏଇଭଳିଆ ପାୱାର ବଟନ କାମ କରୁଛି। ତ ଏଇ ଜିନିଷକୁ ଯଦି ଆମେ ଦେଖିବା, ଏଇ ଜିନିଷକୁ ଯଦି ଆମେ ଜୁମ୍ କରିକି ଦେଖିବା, ଆଉ ଟିକେ ଜୁମ୍ କର। ଏଇଟା ହେଲା ତାର ପାୱାର ବଟନ, ହେଲା?
ତ ଗୋଟେ ଟେଷ୍ଟ ପଏଣ୍ଟ ଦେଇଛି, ଗୋଟେ ପାୱାର, ଗୋଟେ ଭଲ୍ୟୁମ ପ୍ଲସ୍ ଭଲ୍ୟୁମ ମାଇନସ୍, ଗୋଟେ ଗ୍ରାଉଣ୍ଡ, ଗୋଟେ ସପ୍ଲାଇ। ଭଲସେ ଦେଖ, ଗୋଟେ ଗ୍ରାଉଣ୍ଡ, ଗୋଟେ ସପ୍ଲାଇ, ଗୋଟେ ଗ୍ରାଉଣ୍ଡ, ଗୋଟେ ସପ୍ଲାଇ, ହେଲା? ତ ଏଇଭଳିଆ ଆମେ ଇଏ କରିବା। ତ ହଟ୍ ଟେଷ୍ଟିଂ ଯଦି କରିବା ଆମେ, କୁଲ ଟେଷ୍ଟିଂ, ସରି, କୁଲ ଟେଷ୍ଟିଂ କଲେ ନହେଲେ ଏଟା ଗ୍ରାଉଣ୍ଡ କରିବା, କଳା ଏଠି ଚେକ୍ କରିବା। ଏଠି କଣ ବି ବାଜିବ, 2 ଦେଖେଇବ, ଆରଟାରେ ଜିଆର ଦେଖିବ। ପୁଣି ଗୋଟେ ବି ବାଜିବ, ଆରଟା ଜିଆର ଦେଖିବ। ତ ଏଇଭଳିଆ ଟ୍ରେସିଂ କରି ଦେଖିବା। ଯଦି 2 ଦେଖେଇଲା ତାହେଲେ ସର୍ଟ ଅଛି। ସେଇ ଷ୍ଟେଜରେ ଆମର କଣ ଅଟୋମେଟିକ ଭଲ୍ୟୁମ ବଢିଯିବ କିମ୍ବା ଅଟୋମେଟିକ ରିଷ୍ଟାର୍ଟ ହବ, ବୁଝିହେଲା? ତ ଏଇଠି ଆମେ କଣ କରିବା? ଏଠି ଜିଆର ନବା ଏଠି। ତ ଏଠି ଯଦି ଆମର ଟୋଟାଲ କାମ କରୁନି, ପାୱାର ବଟନ କାମ କରୁନି, ସିମ୍ପଲି ମୁଁ କଣ କରିବି? ଏଠି ଗୋଟେ ରଖିବି, ଅନ୍ କରିବି। ଆମେ ସବୁ ଦେଖିଥିବ, ସବୁ ଖୋଲିକି ଆମେ ସର୍ଟ କରିକି ଅନ୍ କରନ୍ତି। ତ ଏଇଟା ହେଲା ପାୱାର ବଟନ। କ୍ଲିୟର ନା କଣ? ଏବେ ଆମେ ସ୍କିମାଟିକ ଦେଖ ମିଷ୍ଟର ଟୁଙ୍ଗୁ।
ତାପରେ ରିକଭରି ମୋଡ ଆସିଲା।
ସଟଡାଉନରେ ଆମର ଟେଷ୍ଟିଂ ପଏଣ୍ଟ ଅଛି, 1 କିଲୋ ଓମ୍ସ ରେଜିଷ୍ଟର ଲାଗିଛି, ଏଟା ହେଲା। ବାକି ପାୱାର ବଟନ ସ୍ୱତନ୍ତ୍ର ରହିଲା। ପାୱାର ବଟନର ଟିପି 100, ସରି, 25 ଅଛି, ସେଥିରେ ବି 1 କିଲୋ ଓମ୍ସ ରେଜିଷ୍ଟର ଲାଗିଛି। ଆଉ ଗୋଟେ ପାରାଲାଲରେ କାପାସିଟର ଲାଗିଛି, ପ୍ଲସ୍ ଡାୟୋଡ ଲାଗିଛି। ଯେହେତୁ ଏଟା ଭୋଲ୍ଟେଜ ଆସିଛି, ତ ସେଥିପାଇଁ ଗୋଟେ କାପାସିଟର ଲାଗିଛି, ହେଲା? ତ ଏଇଟା ହେଲା ପାଠ। ତାପରେ ଦେଖିବା ପ୍ରଶ୍ନ। ତାପରେ ଏଟା ଯଦି ଦେଖିବା କୋଉଠିକି ଯାଇଛି, ଟ୍ରେସିଂ କର ଆକୁ। କହିଛି କଣ ଆଉ ସବୁ ଏଇଠି ଯାଇଛି?
ହଁ ସାର୍।
ଇଏ ନନସେନ୍ସ। ଦେଖ, ହଁ, ଏଟା ହେଲା ଆମର Q1। Q1 ଟା ଏଠୁ ଯାଇଛି, ପ୍ଲସ୍ ଏଠୁ କିପ୍ୟାଡ ପାୱାର N1 ଏଠି ଯାଇଛି। ମଝିରେ ଗୋଟେ ଡାୟୋଡ ଅଛି, ଡାୟୋଡ ଦେଇକି ଏଟା କିପ୍ୟାଡ ପାୱାର N। ଏଟା କୁଆଡେ ଯାଇଛି ନା ଟେଷ୍ଟିଂ ପଏଣ୍ଟ ଯାଇଛି। ଚାଲ ଟ୍ରେସିଂ କର। ନାଇଁ, ଗୋଟେ ପାୱାର ଆଇସି କିଛି ଜାଣିପାରୁନ ତମେ, କଣ ଏଟା ହେଲା? ଏଥର ହାର୍ଡୱେର ସଲ୍ୟୁସନ ତ ଦେଖା, ହାର୍ଡୱେର ସଲ୍ୟୁସନ ଦେଖେଇ ଦେ।